ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଭାଇ, ଆପଣ ଟିକେ ପରିଚୟ ଦେବେ ଦୟାକରି?
ସନ୍ତୋଷ କୁମାର ସାହୁ।
ଘର କେଉଁ ଜାଗା ଆପଣଙ୍କର?
ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟ, ପଣ୍ଡୁ ଜକା।
ବହୁତ ଖୁସି ହେଲି ଆପଣଙ୍କୁ ଦେଖି। ଆଉ ଟିକେ କ'ଣ, ମୁଁ ୟା ପୂର୍ବରୁ କଥା ହେଉଥିଲି ଆପଣଙ୍କ ସାଙ୍ଗରେ, ଟିକେ କହିବେ କି କ'ଣ ସଫଳତା ବିଷୟରେ, କ'ଣ କଲେ ସଫଳ ଆମେ ହେଇପାରିବା ଜୀବନରେ?
କେଉଁ ଜିନିଷର ସଫଳତା? ଯାତ୍ରା କଥା?
ଯେକୌଣସି ଜୀବନରେ, ଆମର କର୍ମ କ୍ଷେତ୍ର ହଉ କି ଯାତ୍ରା କ୍ଷେତ୍ର ହଉ, କୌଣସି କ୍ଷେତ୍ରରେ କେମିତି ଆମେ ସଫଳ ପାଇପାରିବା, କି ଆଧ୍ୟାତ୍ମିକ କ୍ଷେତ୍ରରେ ହଉ, କେମିତି ସଫଳ ପାଇପାରିବା, ମୋ ଦର୍ଶକମାନଙ୍କୁ ଟିକେ ଆପଣ କହିବେ କି?
ଶୁଣନ୍ତୁ, ଯାତ୍ରା ଯେଉଁ ସଫଳ କଥା କହୁଛନ୍ତି, ଯାତ୍ରା ପାର୍ଟି କେବେ ସଫଳ ହେଇନି। ଇଏ ହେଉଛନ୍ତି ପଇସା କମେଇବା ପାଇଁ ଗୋଟେ ତାଙ୍କର ପନ୍ଥୀ। ତେଣୁକରି ପଲିଟିକ୍ସ ମାଧ୍ୟମରେ କେଉଁ ପାର୍ଟି ମାଲିକ ଟାଣ ଅଛି, ଜୋର ଅଛି, ମଜବୁତ ଅଛି, ସିଏ ପଲିଟିକ୍ସ ମାଧ୍ୟମରେ ଗୋଟେ ରାଷ୍ଟ୍ରପତି ପୁରସ୍କାର ପାଉଛି। ତେଣୁକରି ଯାତ୍ରା ସଫଳ ପାଇଁ ନଅ ଜଣ ଲୋକ ଦରକାର।
ଆଚ୍ଛା, କହିଲେ କ'ଣ, ନଅ ଜଣ କିଏ କିଏ?
ତେଣୁକରି ନଅ ଜଣ, ଆମର ଯେମିତି ଭକ୍ତି ନଅ ପ୍ରକାର, ରସ ହେଉଛି ନଅ ପ୍ରକାର। ରସ ନଅ ପ୍ରକାର ମାଧ୍ୟମରେ ଆମର ନବରସ ହେଉଛି, ନବଧା ଭକ୍ତି ହେଉଛି। ତେଣୁକରି ସେଇ ହିସାବରେ ଆପଣ ଯଦି ନଅ ଜଣ ଲୋକ ହଁ କଲେ, ସମସ୍ତେ ନଅ ଜଣ ଯାକ ବସିଲେ, ନଅ ଜଣ କିଏ କିଏ, ମୁଁ ତ ଏମିତି ପର୍ଟିକୁଲାର କାହା ନାଁ କହିପାରିବିନି। ନଅ ଜଣ କିଏ କିଏ? ଜଣେ ଚାହୁଁଥିବ ଗୋଟେ ବହିର କ୍ୟାରେକ୍ଟର ରୋଲଟା ଭଲ ହେଉଛି କି ନାହିଁ। କିଏ ଜଣେ ଚାହୁଁଥିବ କମେଡ଼ି ରୋଲଟା କେତେ ପ୍ରକାର ଭଲ ଅଛି। କିଏ ଜଣେ ଚାହୁଁଥିବ ଭିଲିଆନ ପାର୍ଟଟା ଭଲ ଅଛି କି ନାହିଁ। କିଏ ଜଣେ ଚାହୁଁଥିବ ହିରୋଇନ୍ ସାଇଡ଼ଟା ଭଲ ଅଛି କି ନାହିଁ। କିଏ ଜଣେ ଚାହୁଁଥିବ ମଦର କ୍ୟାରେକ୍ଟରଟା ଭଲ। ଏମିତି ପ୍ରକାର ନବରସ ଭିତରେ ନାଟକଟା ସେଟିଂ ହୁଏ। ନାଟକରେ ନବରସ ଅଛି। ଯେମିତି ଆମର ଭକ୍ତି ନବଧା ଭକ୍ତି ନଅ ପ୍ରକାର, ରସ ହେଉଛି ନଅ ପ୍ରକାର। ସେଇ ନଅ ଜଣ ଯାକ ହଁ କଲେ ଯାତ୍ରା ସଫଳ ହୁଏ। ଆପଣ ଦେଖନ୍ତୁ, ସେ ନଅ ଜଣ ଯାକ ଏକାଠି ବସେଇବେ, ଜଣଙ୍କର ହିରୋଇନ୍ ମନ ଥିଲେ ଜଣଙ୍କର କମେଡ଼ି କ୍ୟାରେକ୍ଟର ମନ ପାଇନଥିବ। ତେଣୁକରି ଯାତ୍ରା
ବହୁତ ଖୁସି ହେଲି ଭାଇ ଆପଣଙ୍କର ଏଇ ମନ୍ତବ୍ୟରେ। ଆଉ ଆପଣ ପୂର୍ବରୁ ଯାତ୍ରା ପାର୍ଟିରେ ବୋଧହୁଏ ଥିଲେ?
ହଁ, ମୁଁ ପଞ୍ଚମ ଶ୍ରେଣୀ ପଢ଼ିଲା ବେଳୁ ଯାତ୍ରା କରୁଛି।
ଆଚ୍ଛା, ପ୍ରଥମେ କେଉଁ ଯାତ୍ରା ପାର୍ଟିରେ ଥିଲେ?
ନା, ମୁଁ ନିଜେ ଗାଁରେ ଡ୍ରାମା କରେ। ପ୍ଲସ୍ ବାହାରେ ବୁଲିକିନା ଯିଏ ଡାକେ ତା ସାଙ୍ଗେ ତା ପାର୍ଟିରେ ଯାଏ, ଏରିଆରେ ଯେଉଁ ଲୋକାଲ ପାର୍ଟି ଅଛି।
ଆଚ୍ଛା, ବହୁତ ଖୁସି ହେଲି ଆପଣଙ୍କ ସହିତ ଦେଖା ହେଇ। ମୋ ଚ୍ୟାନେଲରେ ଆଜି ଏଇ ୟୁଟ୍ୟୁବ୍ ଭିଡ଼ିଓ ଟିକେ ସେୟାର କରିବି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ହଉ, କ'ଣ ଅଛି ଏଥର?